ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭାବେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ହ୍ୟାପି ଜନ୍ମାଷ୍ଟମୀ। ମୋ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଜନ୍ମାଷ୍ଟମୀରେ ମୁଁ ମୋର ଘରେ ଗୋଟେ ଆଣ୍ଠୁଆ ଗୋପାଳ ଠାକୁର ରଖିଛି, ଝୁଲା ବି ତାଙ୍କର ଅଛି। ମୁଁ ଉପବାସ କରେନି, ବାସ୍ ଠାକୁରଙ୍କୁ ହିଁ ପୂଜା କରେ ଆଉ ତାଙ୍କୁ ସଜାସଜି କରିକି ଭଲ କିନା ପୂଜାଟା କରିଦିଏ। କିନ୍ତୁ ମୁଁ ଉପବାସ ଏକା କରେନି। ତେଣୁ ଆଜି ଠାକୁରଙ୍କ ପାଇଁ ମୁଁ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ମୁଁ ତାଙ୍କ ପାଇଁ ବସ୍ତ୍ର ଏକା ସବୁ ଆଣିଥିଲି। ତ ଏବେ ତାଙ୍କୁ ପୁରା ଭଲ କିନା ସଜେଇ ସୁଜେଇକି ତାଙ୍କୁ ପୁରା ରେଡ଼ି କରିବି, ତାଙ୍କୁ ଗଧାଗୁଧି କରିବି। ତାଙ୍କୁ ମୁଁ ଆଜି ହଳଦୀ ପାଣି, କ୍ଷୀର, ତାପରେ ଖାଲି ପାଣି ସେମିତିରେ ଗଧାଏ। ମୁଁ ମୋର ଯେମିତି ଜାଣିଛି କି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେମିତି ହିଁ ପୂଜା କରେ। ତ ସାର୍ ଅଲରେଡ଼ି ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 7ଟା 15 20 ହେଇଗଲାଣି। ସାର୍ ଟ୍ୟୁସନ୍ ବାହାରି ଗଲେଣି ଆଉ ସାଇ ସ୍କୁଲ ଯାଇଛି। ଆଜି ସମସ୍ତଙ୍କର ଛୁଟି ଅଛି, କିନ୍ତୁ ସାଇର ଖୋଲା, ତେଣୁ ତା ମନ ବହୁତ ଦୁଃଖ ଅଛି। କାରଣ ତାଙ୍କର ଜନ୍ମ ମାନେ ଗୁରୁବାର ଖୋଲା ଅଛି, କିନ୍ତୁ ଶୁକ୍ରବାର ତାଙ୍କର ଛୁଟି ଅଛି। ତ ମୁଁ କହିଲି ଆଜି ପୁଣି ବନ୍ଦ ହେବ, କାଲି ବନ୍ଦ ହେବ, 2 ଦିନ ବନ୍ଦ ହେଇଯିବ। ତେଣୁ ସେ ସ୍କୁଲ ଯାଇଛି, ଶ୍ରୀ ସାଇ ସ୍କୁଲ ଯାଇଛି, ସାର୍ ଟ୍ୟୁସନ୍ ପଳେଇଲେଣି ଆଉ ଶ୍ରୀ ଏବେ ଶୋଇଛି। ତ ମୁଁ ଫଟାଫଟ ପୂଜା କରିବି। ପୂଜା ଟିକେ ଯାହାହେଲେ ଟାଇମ୍ ଲାଗିବ, କାହିଁକିନା ଠାକୁରଙ୍କୁ ଭଲ କିନା ଗଧାଗୁଧି କରିକି, ତାଙ୍କୁ ପରିଷ୍କାର କରିକି, ତାଙ୍କୁ ସଜାସଜି କରିକିନା ଭଲ କିନା କରିବି। ତ କାହା ଘରେ କେମିତି ପୂଜା ହୁଏ ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ତା ପୂର୍ବରୁ ଡେରି ନକରି କହିଦେଉଛି, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଅଛି ମୋର ଆଣ୍ଠୁଆ ଗୋପାଳ। ଆଣ୍ଠୁଆ ଗୋପାଳକୁ ମୁଁ କେମିତିକା ସଜବାଜ କରୁଛି, କେମିତି ତାଙ୍କର ଆଜି ଗାଧାଗୁଧି କରିକି ତାଙ୍କୁ ରେଡ଼ି କରୁଛି, ସେ ଭିଡ଼ିଓ ଦେଖିବା ଚାଲନ୍ତୁ। ତ ଯାଇଥିଲି ଉପରକୁ, ଫୁଲ ନେଇକି ଆସିଯାଇଛି। ଫୁଲ, ତୁଳସୀ ଆଉ ଦୟଣା ତୁଳସୀ। ଦୟଣା ତୁଳସୀ କାହା ଘରେ ହେଇଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ମୋର ଆର ସ୍ମେଲଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ ଦୟଣା ତୁଳସୀ, ତୁଳସୀ ଫୁଲ ଆଉ ଇଏ ମାଳ ମୁଁ କାଲି ନେଇ ଆସିଥିଲି କିଣିକିନା, କାହିଁକିନା ଆଜି ବହୁତ ରେଟ୍ ହେଇଯିବ ଆଜି। ତଥାପି କାଲି ମୁଁ ଆକୁ 40 ଟଙ୍କା ଥିଲା, ମାନେ ତା ଭିତରେ ଯୁକ୍ତି କରି କରି 35 ଟଙ୍କା ଦେଇକି ଆଣିଛି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା। ତ ପ୍ରଥମେ ମୁଁ ମୋର ଆଣ୍ଠୁଆ ଗୋପାଳଙ୍କୁ ଦେଖିପାରୁଥିବେ, ଇଏ ତାଙ୍କର ଝୁଲା। ଏଇଟା ମୁଁ ରାମ ମନ୍ଦିରରୁ ଆଣିଥିଲି। ବହୁତ ବର୍ଷ ହେଇଗଲାଣି, 6 ବର୍ଷ 7 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଏଇଟା ରାମ ମନ୍ଦିରରୁ ଆଣିଥିଲି। ତାଙ୍କର ଝୁଲା ଇଏ ହେଉଛି ସିଲଭର ମେଟାଲ ଟାଇପ୍ରେ ରହୁଛି ଝୁଲାଟା। ତ ମୁଁ ଏବେ ୟାଙ୍କୁ ସାଇଡ୍ କରିଦେଉଛି। ସେ ଯେଉଁ ଆସନରେ ବସୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ପିଢ଼ା। ସେ ପିଢ଼ାଟାକୁ ମୁଁ ଗୋଟେ ଜରିରେ କଭର କରିଦିଏ, ତାପରେ ଠାକୁରଙ୍କୁ ମୁଁ ଏଠି ବସାଏ। ତ ଏଇ ପିଢ଼ାଟାକୁ ମୁଁ ଆଗେ ସଫା କରିଦେବି, ଜରି କାଢ଼ିଦେବି, ସଫା କଲା ପରେ ଆଉ ନୂଆ ଜରି ଦେବି। ତ ଚାଲ ତାକୁ ଆଗେ କଭର କରିନେବା, ତାପରେ ଠାକୁରଙ୍କ ପାଖକୁ ଯିବା। ଏ ଜରିକା ଟିକେ କିଛି ଗୋଟେ ଡିଜାଇନ କରିକିନା ଫୁଲ ଟାଇପ୍ରେ ମୁଁ ଏଠି ଲଗେଇବାକୁ ଚାହୁଁଥିଲି, କିନ୍ତୁ କ'ଣ ତାର ହେଲା ମୁଁ ବି ଜାଣିପାରିଲିନି। ତ ଚାଲନ୍ତୁ, ଯାହା ହେଇଛି ସେଇଆ ହିଁ କାମ ଚଳେଇଦେବା, କାହିଁକିନା ଡେରି ହେଇଯିବ, ଶ୍ରୀ ଉଠି ପଡ଼ିବ।
ଠାକୁରଙ୍କର ଆସ୍ଥାନ ମୋର ହେଇଯାଇଛି ରେଡି। ତା ମଝିରେ ଶ୍ରୀ ମାମା ଉଠି ପଡ଼ିଲା, ତାକୁ ମୁଁ ଶୋଇଲି, ସେ ଶୋଇଲାନି, ତ ଲେଟ୍ ହେଇଯିବ, ତାକୁ ନେଇ ଆସିଲି। ସେ ମୋ ପାଖରେ ବସିବ ଚୁପଚାପ ନା, ମୁଁ କାମ ଦାମ କରିବି। ତ ପ୍ରଥମେ ମୁଁ ଆଙ୍କର ଡ୍ରେସଟା ଚେଞ୍ଜ କରିଦେବି ଆଉ ଆଙ୍କୁ ଗଧେଇବି। ଆଉ ତା ପୂର୍ବରୁ ଏଇ ଝୁଲାଟାକୁ ମୁଁ ଭଲକିନା ସଫା କରିଦେଉଛି। ମାମା ଆଜି ବସିକି କ'ଣ ଦେଖିବ? ସଫା କରିବି, ମୁଁ ସଫା କରିକି ନେଇ ଆସୁଛି, ତୁମେ ବସିଥାଅ, ମୁଁ ସଫା କରିକି ଆଣେ, ହେଲା? କିଛି ଲାଗିବନି ନା? Good girl. ତ ଏବେ ମୁଁ ସଫା କରିନେଇଛି। ସଫା କଲା ପରେ ଟିକେ ଶୁଖେଇ ମାନେ କପଡ଼ା ପୋଛି ଦେଇଛି। ଏବେ ବସ ରୁହ ମାମା, ବସ ଦେଖ। ତ ଇଏ ରେଡି ରେଡି ରେଡି। ତ ଏବେ ଆଣ୍ଠୁଆ ଗୋପାଳଙ୍କର ଡ୍ରେସ୍ ଚେଞ୍ଜ କରିବି ଆଉ ତାଙ୍କୁ ଗଧେଇ ଦେବି। ଗଧେଇ ସାରିଲା ପରେ ତାଙ୍କୁ ପୁରା ସଜେଇ ଦେବି ପୁରା ଆଜି। ନା ମାମା? ରେଡି। ତ ଆଣ୍ଠୁଆ ଗୋପାଳ ମୋର ଏବେ ହଳଦୀ ପାଣି, କ୍ଷୀର ପାଣିରେ ଗାଧେଇକି ରେଡ଼ି ହେଇଛନ୍ତି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ତ ମୁଁ ସେଦିନ ଆଣିଥିଲି, ଦେଖିପାରୁଥିବେ, ଇଏ ହେଉଛି ଠାକୁରଙ୍କର ଗୋଟେ ବସ୍ତ୍ର ଆଣିଥିଲି, ଆଉ ଇଏ ତାଙ୍କର ଗଦି ତକିଆ ଆଣିଥିଲି, ଆଉ ଇଏ ହେଉଛି ତାଙ୍କର ମୁକୁଟ, ହାର, କାନଫୁଲ, ବଇଁଶୀ, ବଙ୍କୁଲି ବାଡ଼ି। ତ ଚାଲନ୍ତୁ ଠାକୁରଙ୍କୁ ସଜ କରିବା। ଆଚ୍ଛା। ତ ଗୋପାଲାକୁ ଗାଧା ଗୁଧି ସରିଲା ପରେ ତାକୁ ମୁଁ ଡ୍ରେସ୍ ପିନ୍ଧେଇକି ସଜବାଜ କରିଦେଇଛି। ଏବେ ଟାଇମ୍ ହେଉଛି ଫୁଲ ଦେଇକି ତାକୁ ସଜେଇବାର। ତ ଚାଲନ୍ତୁ, ଫୁଲରେ ମୋ ଗୋପାଲାକୁ ମୁଁ ସଜଉଛି। ଦେଖନ୍ତୁ ମୁଁ କେମିତି ସଜଉଛି। ନେ ମାମା କହିଲେ ରେଡ଼ି କରିକି ଆସି ରେଡ଼ି। ମାମା ବି ଏଠି ଅଛି, ଟିକେ ଟିକେ ବଦମାସି ହେଉଛି ନା। ଚାଲନ୍ତୁ।
ତ ଦେଖିପାରୁଥିବେ, ମୋର ଆଣ୍ଠୁଆ ଗୋପାଳକୁ ମୁଁ ପୁରା ସଜ କରିଦେଇଛି। ତାକୁ ପୁରା ତାର ଡ୍ରେସ୍ ଫ୍ରେସ୍ ପିନ୍ଧେଇକି, ବସ୍ତ୍ର ପିନ୍ଧେଇକି ତାକୁ ଫୁଲରେ ଭଲକିନା ସଜେଇ ନେଇଛି। ତ ଚାଲନ୍ତୁ, ମୁଁ ଶ୍ରୀକୃଷ୍ଣ ବାକି ଠାକୁରଙ୍କୁ ବି ଭଲକିନା ଫୁଲରେ ସଜେଇକି ପୂଜା ସାରି ଦେଉଛି, କାହିଁକିନା ଶ୍ରୀ ବହୁତ ଦୁଷ୍ଟ ହେଉଛି, ଠାକୁର ଘରେ ବସେ ଚୁପଚାପ ନା, କିନ୍ତୁ ଆଜି ଗୋପାଳକୁ ମୁଁ ଡ୍ରେସ୍ ପିନ୍ଧୁଛି ବୋଲି ସେ ବହୁତ ବୋଧେ ଖୁସିରେ କି କ'ଣ ସବୁ ଏଟା ଲାଗୁଛି, ସେଟା ଲାଗୁଛି। ତ ମୁଁ ଅନ୍ୟ ଠାକୁରଙ୍କୁ ଶ୍ରୀ ଫୁଲ ଏକା ଦେଇକିନା ତାକୁ ରେଡ଼ି କରିନେଉଛି, ସରି, ପୂଜା କରିନେଉଛି। ତାପରେ ମୁଁ ଆପଣଙ୍କ ସାଥିରେ କଥା ହେଉଛି। ତ ଠାକୁର ଘର ଠାକୁରଙ୍କର ପୂଜା ସରିଛି, ଚଉରାଙ୍କ ପାଖରେ ପୂଜା ସରିଯାଇଛି। ତ ପୂଜା ସରିଲା ପରେ ଏବେ ହେଉଛି ଗୋପାଳକୁ ଝୁଲେଇବା ଟାଇମ୍। ଚାଲନ୍ତୁ, ଗୋପାଳକୁ ଝୁଲେଇବା। ତ ପୂଜା ସରିଲା ପରେ ସ୍ତ୍ରୀକୁ ମୁଁ ଖଇଲି। ଖଇ ସାରିଲା ପରେ ତାକୁ ଗାଧେଇ, ତାକୁ ଆଜି ପୋଛାପୋଛି ଟିକେ କରିଦେଇଛି, କାହିଁକିନା ତାକୁ ଟିକେ ଦେହ ଟିକେ ଥଣ୍ଡା ତାକୁ ହେଇଛି। ତ ଦେଖିଲେ ଚିହ୍ନି ପାରୁଛନ୍ତି ଇଏ କିଏ? ମାମା, ଟିକେ ଦେଖେଇଦିଅ ତମ ଫେସ୍ ସମସ୍ତଙ୍କୁ। ଇଏ ରେଡି କହିଦିଅ, ରେଡି ରେଡି କହିଦିଅ ଟିକେ, ରେଡି। ତ ଗୋପାଳ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ତ ମୁଁ ଶାଢ଼ୀ ପିନ୍ଧିଛି। ଯେମିତି କହିଲା ମୁଁ ନୂଆ ନୂଆ, ସି ନୂଆ ସି ନୂଆ, ତ ସିଏ ବି ଗୋଟେ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍। ଆଉ ଚଷମା କ'ଣ ପିନ୍ଧିଛ ତମେ କହିଦିଅ, ଜୋରସେ କୁହ। ହାତ କାଢ଼, ହାତ କାଢ଼ିକି କୁହ, କ'ଣ ପିନ୍ଧିଛ? ଚଷମା, ଚଷମା। ଆସ ଏଠି ଗୋପାଳକୁ ନମ କର। ଆସ ଆସ ଆସ, ଚାଲ ଗୋପାଳକୁ ନମ କରିବ, ଯାଅ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, ନମ ଯାଅ, ଗୋପାଳକୁ ଝୁଲେଇବ ଯାଅ। ଚଷମାଟା କାଢ଼, ଠାକୁରଙ୍କର ଚଷମା ପିନ୍ଧିବ, ଚଷମା କାଢ଼ିବନି। ହଉ ଚାଲ, ଗୋପାଳକୁ ଝୁଲା। ଚାଲ, ମୁଁ କହିଦେବି, ଚାଲ ତମେ ବସ ବସ। ଭାଇ ଆସିଲେ ଭାଇ ବି ଝୁଲେଇବ, ଭାଇ ତ ସ୍କୁଲ ଯାଇଛି। ଆଉ ଚଷମା କଢ଼ା ହଉନି ଠାକୁର ଘରେ। ଏମିତି ଧର, ଏଇ ଧର, ଏମିତି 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 ଝୁଲା ଝୁଲା। ଏଇଟା ଧର, ଏଇଟା ଧର, ହଁ, ଏଇଟା ଧର, ହଁ, ଗୁଡ୍। ଧୀରେ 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 ଧୀରେ, ହଁ। ଆଚ୍ଛା, ଏଥର ହେଇଗଲା। ଆଚ୍ଛା, ରେଡି ତ? ରେଡି। ଗୋପାଳକୁ ଝୁଲେଇଲ, ଏବେ କୁଆଡ଼େ ଯିବ? ଆଣ୍ଟି। ଆଚ୍ଛା ଚାଲ, bye bye, see you, see you, ଜୋରସେ କୁହ। ହଉ, ବାଏ।
ଝୁଲୁ ଗୋପାଲା ଝୁଲୁ ଝୁଲୁ ଗୋପାଲା ଝୁଲୁ ଝୁଲୁ ଗୋପାଲା ଝୁଲୁ ଗୋପାଲା।
ଗୋପାଲାକୁ ମାମା ଝୁଲଉଛୁ?
Yes.
ସକାଳେ ଝୁଲେଇଥିଲୁ ପା, ଆଉ ଥରେ ବାବା ସାଙ୍ଗେ ଝୁଲଉଛୁ? ଆଉ ଝୁଲା।
ଝୁଲୁ ଗୋପାଲା।
ପଡ଼ିଯିବ, ଧୀରେ ଧୀରେ ଝୁଲା, ପଡ଼ିଯିବ।
ଧୀରେ ଧୀରେ।
ଧୀରେ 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 ଧୀରେ।
ଚାଲ।
ଥାଉ ସେତିକି, ଆସ।
ଚାଲ ଚାଲ ଯିବା।
ଝୁଲେଇ ଦେଲୁ ତ ଗୋପାଲାକୁ, ଭଲ ଲାଗିଲା? ହଁ, ରେଡି। ତେଣୁ ଯାଇଥିଲେ ପୁଅକୁ ଆଣିବା ପାଇଁ। ଗୋପାଳ ପୁରା ରେଡି।
ଯାଇକି ଟିକେ।
ଆସ। ତ ସାର୍ ଯାଇଥିଲେ ଆଣିବା ପାଇଁ। ମାମା, ବର୍ଷା ହଉଛି କିନ୍ତୁ ଗରମ ପ୍ରବଳ। ଆରେ ବାବା, ୟୁନିଫର୍ମ ଚେଞ୍ଜ କରେ ଧନ, ୟୁନିଫର୍ମ ଚେଞ୍ଜ କରୁନୁ। ବାବା ପୁରା ଖୁସି ସେ ଗୋପାଳକୁ ଝୁଲେଇବା ପାଇଁ। ହଁ, ଆସ, ଡ୍ରେସ୍ ନା ଚେଞ୍ଜ କରିକି ଗୋଡ଼ ହାତ ଧୋଇଥାନ୍ତୁ ବାବା। କେମିତି ପଡ଼ିବ? ଆସ ଦେଖି ଆସ। ଲାଇଟ୍ କରିଦିଅ, ଲାଇଟ୍ କରିଦିଅ। ତ ସାଇର ସ୍କୁଲ ତ ସବୁ ବର୍ଷ ଛୁଟି ଥାଏ, ସେ ଗୋପାଳକୁ ଆଗେ ହିଁ ସିଏ ଝୁଲାଏ, କିନ୍ତୁ ଆଜି ଲାଷ୍ଟରେ ସେ ଝୁଲେଇଲା ବିଚରା ଛୁଆ ଆମର। ହଁ, ଯାହା ସ୍କୁଲରୁ ଆସି
ମାମା, ସମସ୍ତଙ୍କ ଛୁଟି, ଆଜି ଆମ ଖୋଲା, କିନ୍ତୁ କାଲି ତ ଆମ ଛୁଟି।
କଣ କହୁଛି ଦେଖ, କହୁଛି ଯାହା ହଉ, ଆଜି ତ ସବୁ ଛୁଟି ଥିଲା କିନ୍ତୁ ଆମର ଖୋଲା, କାଲି କିନ୍ତୁ ସମସ୍ତଙ୍କର ଖୋଲା, ଆମର ଛୁଟି। ବାବା କୋଉଠି ଗଲେ? କଣ କହୁଛି କହିଲ? କହୁଛୁ କାଲି ତ ସମସ୍ତଙ୍କର ଛୁଟି ଖୋଲା, ଆମର ଛୁଟି। କହୁଛୁ ଆମର ଆଜି ଖୋଲା ଥିଲା କିନ୍ତୁ କାଲି ଆମର ଛୁଟି। ତା ମନ ଭାରି ଖୁସି। ଡ୍ରେସ୍ ଚେଞ୍ଜ ନ କରି ଯାଇ ସେଇ ଡ୍ରେସ୍ ସେ ଗୋପାଳକୁ ଝୁଲି ସାରିଲାଣି। ଇଏ ତା ବୋଟଲକୁ ଧରି ସାରିଲାଣି। ଆରେ ଭାଇରେ, ପାଣି ବୋଟଲ।
ଆଜି କଣ ଖାଇବା?
ଆଜି
କୁହ।
ଆଜି ଖାଇବା କଣ ହେଇଛି ଦେଖେଇବି ଆଉ।
ଚାଲ ଟିକେ।
ଚେଞ୍ଜ କର, ଚେଞ୍ଜ କର, ୟୁନିଫର୍ମ ଚେଞ୍ଜ। ତ କ'ଣ ହେଇଛି ଦେଖିପାରିଲୁ ତ? ଆଜି କ'ଣ ହେଇଛି ଆଜି ଆଇଟମ୍ ଦେଖିପାରିଲୁ ତ? ବାବାଙ୍କର ଫରମାଇଶ ଥିଲା ବାଡ଼ିଆ ଡାଲମାଟେ ହବ, ଆଉ ଏଇଟା କ'ଣ ଟମାଟୋ ଆଉ ଖିସମିସ୍ ଖଟା ହେଲା।
ରେଡି।
ରେଡି। ଶୀଘ୍ର ଖାଇଦେ, ଶୀଘ୍ର ଖାଇକିନା ଶୋଇଲେ ପୁଣି ଆମେ ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯିବାର ଅଛି, ହେଲା।
ତ ଫ୍ରେଣ୍ଡସ୍, ଆଜିର ଜନ୍ମାଷ୍ଟମୀ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ମୋର ଆଣ୍ଠୁଆ ଗୋପାଳ ଆପଣଙ୍କୁ କେମିତି ସଜ ତାଙ୍କର କେମିତି ଲାଗିଲା ନିହାତି ଭାବେ ଜଣାଇବେ। ତ ଏବେ ଆମେ ଇଭିନିଂରେ ଗୋଟେ ଜାଗାକୁ ବାହାରିଛୁ, କେଉଁଠିକି ଯାଉଛୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ନିହାତି ଭାବେ ଜାଣିପାରିବେ। ତ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ରହିଲି, ଟାଟା, ବାଏ ବାଏ।